ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome to DJ Amit Mix YouTube channel. ତ ଆଜି ଆମେ ଡାଡି ପାୱାର ଗୋଟେ ସର୍ଟ ଭିଡ଼ିଓ ଦେଖିବାକୁ ଯାଉଛନ୍ତି 1-2 ମିନିଟ୍ର, ଯେଉଁଟାକି ଗଣେଶ ପୂଜା ଅପଡ଼େଟ୍ ପାଇଁ ତାର କିଛି କାମ ଚାଲିଛି। ତ ସେଇ ବିଷୟରେ ଏଇ ଭିଡ଼ିଓଟି। ଗଣେଶ ପୂଜାରେ ବାଲେଶ୍ୱର ପ୍ରୋଗ୍ରାମ୍ ଯେହେତୁ ଲାଇଟ୍ ଉପରେ କାମ ହେବ, କାହିଁକିନା ସାଉଣ୍ଡ ବହୁତ କମ୍ ଆଲାଉ ଅଛି ସେଇଠି। ଚାରିଟା ଟପ୍ରେ ପ୍ରୋଗ୍ରାମ୍ ହେବ, ତ ଲାଇଟ୍ ଉପରେ ବେଶୀ କାମ ହେବ। ଆଉ ଷ୍ଟାର୍ଟିଂରେ କେବିନ୍ ବି ଠିକ୍ସେ କାମ ହେଇନଥିଲା, ମାନେ ଅପରେଟିଂ ରୁମ୍ଟା, ତ ସେଇଟା ବି କାମ ଚାଲିଛି। ଆଉ ଏଇ ଯେ ଲାଇଟ୍ ବୋର୍ଡ଼ର ସାଇଡ଼୍ ଲାଇଟ୍ର କିଛି ଡାଳ ଲାଗିକି ଭାଙ୍ଗି ଭୁଙ୍ଗି ଯାଇଛି, ତ ସେଗୁଡ଼ାକ ସବୁ ନୂଆ ଡିଜାଇନ୍ ହେବ। ତ ଟୋଟାଲ୍ ଅପଡ଼େଟ୍ ହେଇକି ଆସୁଛି ଡାଡ଼ି ପାୱାର ବାସୁଦେବପୁର ଭଦ୍ରକ ସେଟଅପ୍ଟି। ତ ତାର କିଛି କାମ ଚାଲିଛି, ଆସନ୍ତୁ ଦେଖିନେବା। ଏସି କେବିନ୍ କରାଯିବ, ତା ସାଙ୍ଗରେ ଲାଇଟ୍ ସବୁ ଚେଞ୍ଜ କରାଯିବ। ଆଉ ଛୋଟ ଯେତିକି କାମ ଯେତିକି ରହିଛି ଚେଞ୍ଜ ହେବ, ଆଉ ତା ସାଙ୍ଗରେ ଲାଇଟ୍ର ଡିଜାଇନଟା ବି ଚେଞ୍ଜ ହେବ, ଟିକେ ଅଲଗା ଟାଇପ୍ର ଲାଇଟ୍ ହେବ। ବାଲେଶ୍ୱରରେ ଯେଉଁ 60ଟା ସାର୍ପିରେ ପ୍ରୋଗ୍ରାମ୍ ହେବ, ତ ସେଥିପାଇଁ ଗୋଟେ କାମ ଚାଲିଛି। ଏଇଟା ଲାଇଟ୍ ପାଇଁ କଟାକଟି ଚାଲିଛି, ଲାଇଟ୍ କାମ ପାଇଁ। କମ୍ପିଟିସନ୍ ଯେହେତୁ ଅଛି ସେ ଅଲଗା ଜାଗାରେ ସବୁ, ତ ସେଇଥିପାଇଁ ଟ୍ୱିଟର୍ ରେକ୍ ଚାଲିଛି। ଏଗୁଡ଼ା ସବୁ ହାଇସ୍ର ଫ୍ରେମ୍ ଗୁଡ଼ାକ ରେଡ଼ି ହେଇକି ରହିଛି। ପାଖାପାଖି 100 ହାଇସ୍ ଭଳିଆ ହେବ ଲାଗୁଛି। ତାର ଫ୍ରେମ୍ ଗୁଡ଼ାକ ସେଠି ରହିଛି। ତ ଇଏ ଥିଲା କିଛି ଛୋଟ ଭିଡ଼ିଓ।